ଏଇ ଯେଉଁ କେକ୍ଟି ଆପଣମାନେ ଦେଖୁଛନ୍ତି, ଏଇଟା ମୋ ପାଇଁ ଥିଲା ମୋ ଜନ୍ମଦିନର ବର୍ଥଡେ ସରପ୍ରାଇଜ୍। ତ ମୁଁ ଶୋଇଗଲା ପରେ ଏମାନେ ସମସ୍ତେ ମୋ ପାଇଁ ସରପ୍ରାଇଜ୍ ପ୍ଲାନ୍ କରି, ଦେଖନ୍ତୁ କେମିତି ସଜାଡ଼ିକି ମୋତେ ନିଦରୁ ଉଠେଇକି ଆଣିଲେ କେକ୍ କାଟିବା ପାଇଁ। ତ ଭାଉଜ, ବାପୁନୁ, ବୋଉ, ପୁଅ ଲିଜା ବି ଫୋନ୍ରେ ସାମିଲ ଥିଲେ ଏସବୁ। ଆଉ ମୋତେ କିଛି ବି ଜଣା ନଥିଲା। ଜଷ୍ଟ ମୋ ଛୁଆଙ୍କୁ 11:30 ପାଖାପାଖିରେ ଶୁଏଇକି ଜଷ୍ଟ ମୁଁ ଶୋଇଥିଲି ଟିକେ, ମୋତେ ଡାକିକି ଏମାନେ ସରପ୍ରାଇଜ୍ ଦେଲେ ଆଉ କେକ୍ କାଟିଲେ। ଆଉ ତ ମୁଁ କେବେ ଭାବିନଥିଲି ଆଉ ଏମିତି ସରପ୍ରାଇଜ୍ ମୋତେ ମିଳିବ ବୋଲି। ତ ଘରଠୁ ଦୂରରେ ରହିଥିଲି। ଯାହା ବି କିଛି ବି ଘରେ ବର୍ଥଡେ ଦିନ ହୁଏ, ବାପା ଆମର କେକ୍ ଫେକ୍ ଆଣନ୍ତି ଆଉ ସବୁ କିଛି ହୁଏ ସେଲିବ୍ରେଟ୍। ତ ଯାହା ହଉ, ରାତିରେ ମୁଁ କେକ୍ ଫେକ୍ କାଟିଲି ଆଉ ବହୁତ ମଜାମସ୍ତି ହେଲା ଆଉ କେକ୍ କାଟିଲୁ, ସମସ୍ତଙ୍କୁ ଖୁଆଇଲୁ, ବହୁତ ଭଲ ଲାଗିଲା। ଯାହା ହଉ, ମୋ ପାଇଁ ଏତେ ସବୁ ପ୍ଲାନ୍ କରିକି ଏମାନେ ଡେକୋରେସନ୍ ଏସବୁ ମୁଁ ଶୋଇସାରିଲା ପରେ କରିକି ମୋତେ ଡାକିକି ସରପ୍ରାଇଜ୍ ଦେଲେ।
କେହି ଖୋଇଲେନି, ସବୁ ଖାଇଦେଇ ପଳେଇଲେ। ପୁଅ ଭିଡିଓ କଲ୍ ଥିଲା, କୁଆଡ଼େ ଗଲା?
ତ
ଏ କର କର କର, ଦିଦିଙ୍କ ବେଶଟା ଦେଖା, ଉଠା, ଲାଇନ ଅଛନ୍ତି।
ସରପ୍ରାଇଜ୍ ଦେଇଥିବା।
ହଉ, ତୁମକୁ ଆଜି କେମିତି ଲାଗିଲା କୁହ।
ଅନଏକ୍ସପେକ୍ଟେଡ।
ଅନଏକ୍ସପେକ୍ଟେଡ।
ଶୋଇ ପଡୁଛେ, ସବୁ ଶୋଇ ପଡିଥିଲୁ ବା ମାମୁନ, ତୁ ଶୋଇ ପଡିଥିଲୁ। କେକ୍ କାଟିବା ସାରେ ମୋ ମୁହଁର ପରିସ୍ଥିତିଟା ଆପଣମାନେ ଦେଖନ୍ତୁ। ତ ପରଦିନର ଲଞ୍ଚଟା ଆମେ ମିଶିକି କରିଥିଲୁ, ମାନେ ଭାଉଜଙ୍କ ଫ୍ୟାମିଲି ଆଉ ଆମ ଫ୍ୟାମିଲି ମିଶିକି ଲଞ୍ଚ ପ୍ରିପାରେସନ୍ କରିଥିଲେ। ବୋଉ ଆଉ ଭାଉଜ ବିଭିନ୍ନ ପୋଟଳ ତରକାରୀ, ଆମ୍ବ ଖଟା, ଭେଣ୍ଡି ଚଡ଼ଚଡ଼ି, ଶାଗ ସାଙ୍ଗକୁ ଆହୁରି ଆମ୍ବ ବଡ଼ି ଛେଚା ଇତ୍ୟାଦି ଖାଇଥିଲୁ ଆଉ ରାତି ପାଇଁ ପ୍ଲାନ୍ କରିଥିଲୁ।
ମୁଁ ତ ଝିଅ। ମୁଁ ତ ଝିଅ, ମୁଁ ତ ଝିଅ ନା ତୁ ମୋ ଝିଅ?
ସନ୍ଧ୍ୟାବେଳେ ବାପା ଆସିକି ପହଞ୍ଚିଥିଲେ। ବାପା, ମମି ଆଦି ଆସିଥିଲେ ଆଉ ସବୁ ଜିନିଷ ସେ ନେଇକି ଆସିଥିଲେ। କେକ୍, ମିଠା ତ ବହୁତ ମିଠା ଆଉ ଆଇସ୍କ୍ରିମ୍, ଢେର ସାରା ଜିନିଷ ନେଇକି ଆସିଥିଲେ। ଆମେ ବି ଘରେ ବହୁତ ସାରା ଜିନିଷ ବନେଇଥିଲୁ ଆଉ ସମସ୍ତେ ମିଶିକି ସେଲିବ୍ରେଟ୍ କଲୁ। ଅନଫର୍ଚୁନେଟଲି ହଜବେଣ୍ଡ ଆସିପାରିନଥିଲେ। ତ ଆମେ ସମସ୍ତେ ଖାଇ ପିଇକି ବାପା ମମି ଯାଇଥିଲେ। ତ ମୁଁ ଏଇଠି ବାପାଙ୍କ ପାଇଁ ଗୋଟେ କଥା କହିବାକୁ ଚାହୁଁଛି, ଆପଣମାନଙ୍କୁ କିଛି ସେୟାର କରିବାକୁ। ତ ଏଭଳିଆ ଶ୍ୱଶୁର ଭାଗ୍ୟରେ ଥିଲେ ମିଳେ ଆଉ ଆମେମାନେ ଫର୍ଚୁନେଟ୍ କି ଏଭଳିଆ ଶ୍ୱଶୁର ପାଇଛୁ। ତ ସବୁବେଳେ ସେ ଆମ ସମସ୍ତଙ୍କୁ, ମାନେ ଚାରିଟା ଦୁଇ ପୁଅ ଦୁଇ ବୋହୂଙ୍କୁ ସମାନ ଆଖିରେ ଦେଖନ୍ତି, ଆମ ସମସ୍ତଙ୍କ ପାଇଁ କରନ୍ତି। ଆଉ ରାତିରେ ମୋ ପାଇଁ ଏତେ କଷ୍ଟରେ ଢେର ସାରା ମିଠା ମିଠି, ଆଇସ୍କ୍ରିମ୍, ସବୁ କିଛି, ଇଭିନ୍ ପତ୍ର ବି ନେଇକି ଯାଇଥିଲେ, କାଳେ ପତ୍ର ମାନେ ହଇରାଣ ହେବାକୁ ପଡ଼ିବ, ପତ୍ର ନେଇ ଯାଇକି ଯାଇଥିଲେ। ତ ସିଏ ଯେତିକି ଆମ ପାଇଁ କରିଛନ୍ତି କି କରୁଛନ୍ତି, ଆମେ ତାର 1% ବି ତାଙ୍କର କିଛି କରିପାରୁନେ। ତାଙ୍କର ଯେତେବେଳେ ଅପରେସନ୍ ହେଲା, ଆମେ ବି ତାଙ୍କର କିଛି କରିପାରୁନେ। ମାନେ କେଉଁ ଜନ୍ମର କିଛି ପୁଣ୍ୟ କରିଥିଲେ ଏମିତି ଶ୍ୱଶୁର ମିଳିବ ଆଉ ଆମକୁ ମିଳିଛି। ଭଗବାନ କରନ୍ତୁ ଆମ ଆୟୁଷ ତାଙ୍କୁ ଲାଗିଯାଉ।